ଦରମା 50,000, କିନ୍ତୁ କୋଟି କୋଟି ଟଙ୍କାର ମାଲିକ। କୁଆଡୁ ଆସିଲା ଏ ସମ୍ପତ୍ତି, ସେ ନେଇ ଖୋଳତାଡ଼ କରୁ କରୁ ଭିଜିଲାନ୍ସର ନିଦ ହଜିଯାଇଛି। କିରାଣୀଙ୍କ ନାଁରେ ରହିଛି 7ଟି ଜମି ଏବଂ ଲକ୍ଷାଧିକ ଟଙ୍କା। ଅନ୍ୟପକ୍ଷରେ ଏହି କିରାଣୀଙ୍କ ସଫେଇ ହେଲା, ଯିଏ ଯାହା ଦେଲା ସେ ତାକୁ ରଖିନିଅନ୍ତି। ଦେଖନ୍ତୁ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା ଏହି କିରାଣୀଙ୍କ କଳା କାରନାମା। ନା ଉଦୟନାଥ ଜେନା, କରିତକର୍ମା କିରାଣୀଙ୍କ କଳା କାହାଣୀ। କୋଟିପତି କିରାଣୀ ଉଦୟନାଥ ଜେନା, ମାସିକ ଦରମା 50,000, ହେଲେ ଖର୍ଚ୍ଚ 100%ରୁ ଅଧିକ। କିରାଣୀଙ୍କୁ ଭିଜିଲାନ୍ସ ଅଫିସକୁ ନେଇ ଘନ ଘନ ଜେରା କରୁଛନ୍ତି ଅଫିସର। ଅମାପ ସମ୍ପତ୍ତିର ମାପ କରୁଥିବା ଭିଜିଲାନ୍ସ ଅଧିକାରୀ ବି ତାଜୁବ। ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି, ଏହି କିରାଣୀଙ୍କର ଭୁବନେଶ୍ୱରରେ 7ଟି ଜମି ରହିଛି। ପୁରୀ ଏବଂ ଭୁବନେଶ୍ୱରରେ ଉଚ୍ଚ ଅଟ୍ଟାଳିକା ରହିଛି। ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା, ସୁନା ଗହଣା, ପୋଷ୍ଟ ଅଫିସ, ଜୀବନ ବୀମା, ନଗଦ ଟଙ୍କା, ଜମି କାଗଜପତ୍ର ଦଲିଲ ଆଦି ଅମାପ ସମ୍ପତ୍ତିକୁ ନେଇ ଖୋଳତାଡ଼ ଚାଲିଛି।
ତାଙ୍କର 8ଟି ପ୍ଲଟ୍ ବାହାରିଲାଣି। ପୁରୀରେ ଘର ଦୁଇଟା ଘର, ଏଇଠି ଗୋଟେ ଭୁବନେଶ୍ୱରରେ ସୁନ୍ଦରପଦାରେ ଗୋଟେ ଘର, ଆଉ 4ଟା ପ୍ଲଟ୍ ସବୁ ବାହାରିଛି। ଆଉ ଟଙ୍କା 56,900 ଟଙ୍କା ବାହାରିଛି। ଆଉ ବହୁତ ଗୁଡ଼ିଏ ବ୍ୟାଙ୍କ ବାଲାନ୍ସ ଆଉ ଇଏ ପୋଷ୍ଟାଲ ଡିପୋଜିଟ୍ ଏସବୁ ବାହାରିଛି।
ତେବେ ଜଣେ କିରାଣୀ ହୋଇ ରାତାରାତି କିପରି କୋଟିପତି ହେଲେ ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା ଏହି କିରାଣୀଙ୍କ ନାଁରେ ଭିଜିଲାନ୍ସରେ 200ରୁ ଅଧିକ ଅଭିଯୋଗ ହେବା ପରେ ବଡ଼ି ଭୋରୁ ଉଦୟନାଥଙ୍କ ଘରେ ଛାପା ମାରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତଦନ୍ତ ଆରମ୍ଭରୁ ଦୁର୍ନୀତିର ଗନ୍ଧ ବାରି ହେଉଥିବା ସ୍ପଷ୍ଟ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ଜଣଙ୍କ ଦରମା 50,000, ଏତେ ଏତେ ବଡ଼ ଉଚ୍ଚ ଅଟ୍ଟାଳିକା ବାହାରୁଛି, ସାତ ସାତଟି ପ୍ଲଟ୍ ବାହାରୁଛି ସାର୍, ତ କ'ଣ?
ଦୁର୍ନୀତିର ଗନ୍ଧ ବହୁତ ବାରି ହେଉଛି। ଆଉ
ଉଦୟନାଥ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମାନି ଯାଇଛନ୍ତି। କହିଛନ୍ତି ସେ କାହାଠାରୁ ଜୋର ଜବରଦସ୍ତି ଟଙ୍କା ନିଅନ୍ତି ନାହିଁ, ଯିଏ ଯାହା ଖୁସିରେ ଦେଲା ସେ ରଖିଦିଅନ୍ତି।
ଆପଣ କୌଣସି ଫାଇଲ ମୁଭ୍ କରିବା ପାଇଁ ଟଙ୍କା ନିଅନ୍ତି ନାହିଁ?
ନାଇଁ।
କେବେ ଜୀବନରେ ନେଇନାହାନ୍ତି?
ନା।
ସତ କୁହନ୍ତୁ, କେବେ ଜୀବନରେ କେବେ ନେଇନାହାନ୍ତି? କେତେ ଛୋଟ ମୋଟ ହେଇଥିବ ନା ନାଇଁ?
ନା, କେବେ ନା, ଛୋଟ ମୋଟ ନୁହଁ ଯେ, ସେମିତି କି ଜବରଦସ୍ତ ଖୁସିରେ କିଏ ଇଏ କରିଦିଅନ୍ତି ସେ ଅଲଗା କଥା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦୟନାଥଙ୍କ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦା ଘର, କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ଘର ଏବଂ ସରକାରୀ କାର୍ଯ୍ୟାଳୟରେ ବଡ଼ି ଭୋରୁ ଏକକାଳୀନ ରେଡ୍ କରି ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।